ଭାଇ, ଆଜି ଆଇଛି ଆଠଗଡ଼ ମହୋତ୍ସବ, ଯୋଉକି ଆମର 18ରୁ 24 ତାରିଖ ଯାକେ ଚାଲୁଛି। ଆଉ ଦେଖିପାରୁଥିବେ, ଆଜି ହେଉଛି ଫାଷ୍ଟ ଦିନ, 18 ତାରିଖ। ଭାଇରେ, ପୁରା ଘୋ ଘା, ଭଏସ ଶୁଭୁଛି ନା ନାଇଁ ଜଣା ନାହିଁ। ଯେମିତିକି ଦେଖିପାରୁଥିବେ ଭାଇମାନେ, ଷ୍ଟେଜ ଏରା ଆଉ ସାମ୍ନାରେ ମହୋତ୍ସବ ପଡ଼ିଆ। ଆଉ କୋଉ ବର୍ଷ ଏରା ପଡ଼େନି, ଆଉ ଏ ବର୍ଷ ଷ୍ଟେଜ ପଛକଟା ପୁରା ରାସ୍ତା ମାନେ ଖୋଲା ହେଇକି, ଭଲସେ ଜାଗା ବନା ହେଇକି ପୁରା ଦୋଳି ସେକ୍ସନ ହେଇଛି ଏକରେ। ଦେଖନ୍ତୁ, ମୋ ପଛକରେ ସବୁ ଭେରାଇଟିର, ଛୋଟଠୁ ବଡ଼ଠୁ ସବୁ ଦୋଳି ଆସିଛି ଏ ବର୍ଷ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ପିଛା ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛି ଆଠଗଡ଼ ମହୋତ୍ସବ, ଯୋଉକି ଆମର 18ରୁ 24 ତାରିଖ ଯାକେ ଚାଲୁଛି। ଆଉ ଦେଖିପାରୁଥିବେ, ଆଜି ହେଉଛି ଫାଷ୍ଟ ଦିନ, 18 ତାରିଖ। ତ ଶୀତ ପ୍ରବଳ ଭାଇ, ଦେଖିପାରୁଥିବେ, ଫୁଲ୍ ମାନେ ପ୍ୟାକ୍ ହେଇକି ଅଛି। ଆଉ ଶୀତରେ ବି ବହୁତ ଲୋକ, ମାନେ ଭରପୁର ଲୋକ ଅଛନ୍ତି। ସାଉଣ୍ଡ ଭିତରେ ଆଉଛି ତ ମୁଁ ବାହାରେ ଆସିକି ଟିକେ ଭଏସ୍ ମାନେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ତ ଖୁସି ଲାଗୁଛି, ଆମ ଆଠଗଡ଼ ମହୋତ୍ସବ, ଆମ ନିଜର ଆଠଗଡ଼ ମହୋତ୍ସବ, ଯେଉଁକି 18ରୁ 24 ତାରିଖ ଯାକେ ହେଉଛି। ଆଜି ପ୍ରଥମ ଦିନ, ଯିବା ଦେଖିବା ଏ ବର୍ଷ କ'ଣ ନୂଆ କିଛି ଅଛି ଆଉ କ'ଣ କ'ଣ ମିଳୁଛି, କେଉଁ କରେ କ'ଣ ପଡ଼ିଛି, ସବୁ କିଛି ଦେଖେଇବି। ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଇଏ ହେଉଛି 2025ର ମାନେ ପ୍ରଥମ ଦିନ ଆଜି, 18ରୁ 24। ତ ଯିବା ଦେଖିବା କେମିତି କ'ଣ ସଜାବଟ ହେଇଛି ଆଉ କ'ଣ କ'ଣ ବିକା ହେଉଛି, କ'ଣ କିଛି ନୂଆ ଆଇଟମ୍ ଅଛି। ଆଉ ଯିବା। ଭାଇରେ, ଦେଖୁଛ ତ, ଶୀତ ପାଗରେ ଘରୁ ବାହାରିବା ବି କଷ୍ଟ ହଉଛି, ତାପରେ ବି କେତେ ଭିଡ଼ ଲୋକ। ହଁ, ଯିବା ଭିତରକୁ, ଦେଖିବା କ'ଣ କେମିତି ଚାଲିଛି। ଭାଇରେ, ପୁରା ଘୋ ଘା, ଭଏସ ଶୁଭୁଛି ନା ନାହିଁ ଜଣା ନାହିଁ, କହି ଚାଲୁଛି, ପଛରେ ଦେଖିବ। ଦେଖନ୍ତୁ, ପ୍ରଥମ ଦିନରେ କେତେ ଭିଡ଼ ଇଏ। ଭାଇରେ, ଯେହେତୁ ପ୍ରଥମ ଦିନ ଆଜି, ସେମାନେ କିଛିଟା ଦୋକାନ ଖୋଲା ବି ମଧ୍ୟ ହେଇନି, ଆଉ ସଜାସଜି ଚଲେଇଛନ୍ତି। ଆଉ ଆଜି ଆଡ଼କୁ ୟା କାଲି ଆଡ଼କୁ ଖୋଲିଦେବେ। ଆଉ ଯେମିତିକି ଭାଇ ଷ୍ଟଲ୍ ଦେଖିପାରୁଥିବେ, ସଜାସଜି ଲୋକ କରୁଛନ୍ତି। ପ୍ରଥମ ଦିନ ଆଜି ଫୁଲ୍ ଭଲ ଭାବରେ ମାନେ ସଜାଉଛନ୍ତି। ଆଉ କିଏ କିଏ ଜିନିଷ ଆଣିକି ଭରୁଛନ୍ତି ଷ୍ଟଲ୍ରେ। ଆଉ ଏଠି କପଡ଼ାଠୁ ନେଇକି, ଖାଇବା ପିଇବାଠୁ ନେଇକି, ଘର ପାଇଁ ଏ ଠୁ ଜେଡ୍ ଯାହା ବି ସବୁ ଜିନିଷ ଅଛି। ଆଉ ଦେଖନ୍ତୁ, ଏ ସଜାସଜି ଆମର ଚାଲିଛି। ଆଉ ପ୍ରଥମ ଦିନରେ ଗହଳି ବି ଜବର ଜବର, ଆଉ ଲୋକ ବାକ ମାନେ ଫୁଲ୍ ଆସି ବି ନାହାନ୍ତି। ଦେଖନ୍ତୁ, ଆଉ ଯୁଆଡ଼େ ଗଲେ ତ ତାଙ୍କ ମାଇକ୍ ସାଉଣ୍ଡ ଟିକେ ଆଉଛି, ଭୟ ଭିଡ଼ିଓ କ'ଣ କରିବ, ଖାଲି ଲୁଚା ଲୁଚି କରିକି କରେ କରେ କରିକି ଆଉଛି। କାରଣ ଭାଇ, ଟିକେ ଗୋଟେ କପି ରାଇଟ୍ ବି ଲାଗିଲେ ସବୁ ମେହନତ ଖରାପ ହେଇଯିବ। ଆଉ ବର୍ତ୍ତମାନ ଆସିଲୁ ଆମେ ସେକର ଯେଉଁ କିଣାକିଣି ଜିନିଷଟାକୁ ଟିକେ ଦୂରେଇକି ଖାଇବା ଷ୍ଟଲ୍, ମାନେ ଯେଉଁ ଫାଷ୍ଟଫୁଡ଼ ଆଇଟମକୁ ଆସିକି ପହଞ୍ଚିଗଲୁ। ଏକର ସବୁ ପୁରା ଫାଷ୍ଟଫୁଡ଼ ଆଇଟମ୍, ମାନେ ଖାଇବା ପିଇବାଠୁ ନେଇକି ଏ ଠୁ ଜେଡ୍ ଯାହା ଖୋଜିବ ସବୁ ଜିନିଷ ଏକର ଆଭେଲେବଲ୍।
ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ।
ଭାଇରେ, ଖାଇବା ପିଇବା ଷ୍ଟଲ୍ ଭିଡ଼ିଓ କରୁଥିଲୁ। ଆଉ ବହୁତ ଲୋକ ଭାଇ ତ ଆମକୁ ଦେଖା ହେଲେଣି, ମୁଁ କାହାରି ଭିଡ଼ିଓ କରିନଥିଲି, ସବୁ ସର୍ଟରେ କରିଛି। ପ୍ରଥମ ଥର ଆମର ଲଙ୍ଗ ଭିଡ଼ିଓରେ ଜଣେ ଭାଇ କହିଲେ, ଭାଇ, ଆପଣଙ୍କ ଭିଡ଼ିଓ ଭଲ ଲାଗେ ଆଉ ବହୁତ ଭଲ ଭିଡ଼ିଓ କରୁଛ। ଭାଇ, ନା କ'ଣ? ହଁ, ଅର୍ଜୁନ, ଅଜୁ। ଗାଁ କୋଉଟେ? ହଁ, ଆଙ୍କୁଲା। ଆମର ଭାଇ ଅଜୁ ଆଉ ଆଙ୍କୁଲା ଘର। ଭଲ ଲାଗୁଛି? କ'ଣ ଭଲ ଲାଗେ, ମାନେ କୋଉ ଜିନିଷଟା?
ଖାଇବା ପିଇବା ଦୂର ବାଟ ଯାଇକି ଯେଉଁ ନୂଆ ନୂଆ ଜିନିଷ ଦେଖାଉଛୁ, ସେ ଜିନିଷଟା ଭାଇକୁ ଭଲ ଲାଗେ। ହଉ ବୋଲ, ଆଜି ଏକଲା ଆସ ନା ଆଉ କିଏ? ସାଙ୍ଗ ହେରିକା ଭାଇ ସେ ଆଇଛନ୍ତି। ଏନ୍ଜୟ କର, ଘର ତ ପାଖରେ, ଆଉ କ'ଣ ଯେତେବେଳେ ଯିବ। ଯାତ୍ରା ଆମର ବୋଲା ଫୁଲ୍ ବବାଲ ହବ 24 ତାରିଖ ଯାକେ। ଆଚ୍ଛା ଭାଇ, ଏଇଟା 18ରୁ 24 ତାରିଖ ଯାକେ ହେଉଛି ଆଉ ପୁରା ଘୋଘା ହବ। ଆଜି ପ୍ରଥମ ଦିନ, ଭିଡ଼ ଜବର, ସଜାସଜି ଚାଲିଛି ଆଉ ଲୋକ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ପାଖାପାଖି ଯେଉଁ ଗାଁ। ଆଉ ଦେଖିବା, 24 ତାରିଖ ଯାକେ ଚାଲିଛି, ଆସନ୍ତୁ ଆଉ ଫୁଲ୍ ବବାଲ କରିବୁ। ଭାଇରେ, ସବୁ ବର୍ଷଠୁ ଏ ବର୍ଷ ଡବଲ ମାନେ ବଡ଼ ଏରିଆରେ ହେଇଛି। ଆଉ ଦେଖନ୍ତୁ, ସେକରୁ ଷ୍ଟାର୍ଟିଂ ହେଇକି ଆମର ସେଇ ଜାଗା ରହିଯାଏ। ବର୍ତ୍ତମାନ ଏ ବର୍ଷ ସବୁ ଏଗୁଡ଼ା ନୂଆ ହେଇଛି। ଏଇଠି ଏଇ ସବୁ କିଛି ନୂଆ ପଡ଼ିଆ ହେଇଛି, ମାନେ ଟିକେ ଆଉ ଟିକେ ବଡ଼ ଏରିଆ କରିଛନ୍ତି, ଚଉଡ଼ା କରିକି ରାସ୍ତା ଫାସ୍ତା କ୍ଲିୟର କରିକି ଭଲସେ ଟିକେ ବଡ଼ ଏରିଆରେ ସଜା ହେଇଛି। ତ ମଜା ଆସିବ ପିଲାଙ୍କ ପାଇଁ। ସବୁଠୁ ଭଲ ଜିନିଷ କି ଦେଖ, ଗାଡ଼ିଠୁ ନେଇକି ଖାଇବା ପିଇବାଠୁ ନେଇ ସବୁ ଜିନିଷ ଅଛି। ଆଉ ପ୍ରଥମ ଦିନ ବୁଲୁଛୁ, ଦେଖିବା ବୁଲାବୁଲି କରି ଗୋଟେ ଭିଡ଼ିଓ କରି ପଳେଇବା। ଆଉ ମାନେ ମହୋତ୍ସବ ପଡ଼ିଆଟା ହେକର ରହିଲା ଆଉ ଏକର ଗୁରା ସବୁ ନୂଆ ଏ ବର୍ଷ ହେଇଛି। ଆଉ ଦେଖିପାରୁଥିବେ ରାମଦୋଳି, ଯେଉଁଟା ଆମର ରାମଦୋଳି ବି ଏ ବର୍ଷ ହେଇଛି, ଭଲ ଲାଗୁଛି। ବଡ଼ ମୋତେ ମାନେ ସବୁ ଏ ଟୁ ଜେଡ଼ ଯେଉଁ ଦୋଳି ଦୁଇ ଚାରିଟା ନୂଆ ଏ ବର୍ଷ ବଢ଼ିଛି ଆଉ ଜାଗା ବି ବଡ଼ କରିଦେଇଛନ୍ତି ଆଉ ବିରାଟ ବଡ଼, ଆଉ ଖାଇବା ପାଇଁ ସବୁ ଜିନିଷ ଅଛି। ଭାଇରେ, ଦେଖିପାରୁଥିବେ ପିଲାଙ୍କ ପାଇଁ ଖାସ କରିକି ଏ ବର୍ଷ ବହୁତ କିଛି ଆଇଛି। ଆଉ ଦେଖିପାରୁଥିବେ ଭାଇରେ, ପିଲାଙ୍କ ପାଇଁ ଖାସ କରିକି ଏ ବର୍ଷ ବହୁତ କିଛି ଆଇଛି। ଛୋଟ ଯେଉଁ ଡିଆଁ ଡିଇଁ ଦୋଳିଠୁ ନେଇକି ଅନ୍ୟାନ୍ୟ ଯେଉଁ ଛୋଟ ପିଲାମାନେ ଝୁଲା ଝୁଲନ୍ତି, ସବୁ କିଛି ଏଇ କର ସବୁ ପଡ଼ିଛି ଏମିତି। ଆଉ ମଧ୍ୟ ବଡ଼ ବଡ଼ ପିଲାଙ୍କ ପାଇଁ ବି ଏ ବର୍ଷ କିଛି ବହୁତ କିଛି ଅଛି। ଦେଖନ୍ତୁ, ମାନେ ରାମଦୋଳି, ତା ସେଥିରେ ଯେଉଁଟା କ'ଣ ମ ଡ୍ରାଗନ୍ ଯେଉଁ ବୁଲେ ଘିରି ଘିରି ହେଇକି, ସେଇଟା ବି ପଡ଼ିଛି। ସେକରେ ଆମର ଯେଉଁ ଝଟକା ଯେଉଁଟା ମାରନ୍ତି, ମାନେ ଯେଉଁ ଝଟକା ମାରନ୍ତି ଯେଉଁଟା, ସେଇଟା ଅଛି। ଏ ବର୍ଷ ଦୋଳି କିଛି ବହୁତ କିଛି ଅଛି। ଯେଉଁ ଯେହେତୁ ଏ ବର୍ଷ ପଡ଼ିଆଟା ବଡ଼ ହେଇଛି, ବଡ଼ ଆକାରରେ ହେଇଛି, ବଢ଼ା ଯାଇଛି କିଛି, ଆଉ କିଛି ଚଉଡ଼ା କରାଯାଇଛି ଏରିଆଟା, ତ ଦୋଳି ମଧ୍ୟ ବହୁତ ଲାଗିଛି, ମାନେ ସବୁ ଭେରାଇଟିର ଦୋଳି ଅଛି। ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ ଭାଇମାନେ, ଷ୍ଟେଜ୍ ଏରା ଆଉ ସାମ୍ନାରେ ମହୋତ୍ସବ ପଡ଼ିଆ। ଆଉ କେଉଁ ବର୍ଷ ଏରା ପଡ଼େନି, ଆଉ ଏ ବର୍ଷ ଷ୍ଟେଜ୍ ପଛକଟା ପୁରା ରାସ୍ତା ମାନେ ଖୋଲା ହେଇକି ଭଲସେ ଜାଗା ବନା ହେଇକି ପୁରା ଦୋଳି ସେକ୍ସନ୍ ହେଇଛି ଏକରେ। ଦେଖନ୍ତୁ, ମୋ ପଛକରେ ସବୁ ଭେରାଇଟିର ଛୋଟଠୁ ବଡ଼ଠୁ ସବୁ ଦୋଳି ଆସିଛି ଏ ବର୍ଷ। ଭାଇରେ, ଯେମିତିକି ଦେଖିପାରୁଥିବେ, ଦି କର ସଜାସଜି ଚାଲିଛି ଆମର ଆଉ ଭିଡ଼ ବି ବହୁତ ଅଛି ଆଉ ଜିନିଷ ବି ମାନେ ସବୁ ଭେରାଇଟିର ଜିନିଷ ମିଳୁଛି। ଆଉ ମାଇକ୍ ସାଉଣ୍ଡ ତ ଏତିକି ଆଉଛି, କ'ଣ କରିବ, ଭିଡ଼ିଓ କରିବ କ'ଣ ମୁଁ ଜାଣିପାରୁନି। ମୁଁ ଏଥିପାଇଁ ଲୁଚିକି ମାନେ କ'ଣ ସାଇଡ଼୍ରେ ଆସିକି ଭଏସ୍ ପୁରଉଛି। ଭାଇରେ, ଯେମିତି ଦେଖିପାରୁଥିବେ, ହରେକ ମାଲ 5 ଟଙ୍କା ଯେଉଁ ସେଲ୍କୁ ପଳେଇ ଆସିଲୁ। ଏ ଘରେ ସବୁଠୁ ଶସ୍ତା ଏଇ ଘରେ ମିଳେ। ଆଉ ଦେଖନ୍ତୁ, ପୁରା ସଜାସଜି ଚାଲିଛି କିଛି। ଭାଇରେ, କିଛି ଏଇଭଳିଆ ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ। ଆଉ ଫୁଲ୍ ଜୋରସୋର ସେ ବର୍ଷ ବଡ଼ ଏରିଆରେ, ମାନେ ଯେଡ଼ିକି ବଡ଼ ମହୋତ୍ସବ ଥିଲା ତା ଡବଲ ବଡ଼ ଏରିଆରେ ହେଇଛି ଆଠଗଡ଼ ମହୋତ୍ସବ। ଆଉ ବର୍ତ୍ତମାନ ଯାଉଛୁ ଘର ଆଡ଼େ, କାରଣ ଦେଖ, ଖାଇବା ଏଠୁ ହାଲକା ଫୁଲକା ଖାଇବା କ'ଣ ହୋଟେଲରେ ଖାଇକି ପଳେଇବୁ। ଆଉ ଏମିତି ମୋ ଦେହଟା ଟିକେ ଖରାପ ଅଛି, ଫାଷ୍ଟଫୁଡ଼ ଖାଇବାକୁ ଡକ୍ଟର ମନା କରିଛି। ଦେଖିବା ହୋଟେଲରେ କ'ଣ ନାନ୍ ଫାନ୍ ଖାଇକି ପଳେଇବା। ଆଉ ଭାଇରେ, ଫାଇନାଲି ମହୋତ୍ସବଠୁ ଆସିକି ପହଞ୍ଚିଗଲୁ ଆମର ଫ୍ରୁଟ୍ ପ୍ଲାଜାରେ। ଆଉ ଖାଇକି ଯିବା। ଆଉ କାରଣ ତା ଭିତରେ ଖାଇବାଟା ମୋତେ ଟିକେ ଠିକ୍ ଲାଗିଲାନି, କାରଣ ତେଲ ଅଂଶ ସବୁ ଜିନିଷ ଅଛି, ଦେହ ଖରାପ ଅଛି। ତ ତେଣୁକରି ମୁଁ କହିଲି ଟିକେ ଭଲସେ ଖାଇକି ଯିବା। ଆଉ ଆସିକି ପହଞ୍ଚିଗଲୁ ଫାଷ୍ଟ ଆମର ଫ୍ରୁଟ୍ ପ୍ଲାଜାରେ, ଦେଖିପାରୁଥିବେ। ଆଉ ଲିପନ ତ ଗଲାଣି ଭିତରକୁ, ଦେଖିବା କ'ଣ ଦେଖିକି ଅର୍ଡ଼ର କରିକି ଖାଇଦେବା, କାରଣ ଆଙ୍କର ତ ସବୁ ହିଁ ଭଲ। ଏବେ ରିସେଣ୍ଟଲି କାଲି ଖାଇକି ଆମେ ଯାଇଛୁ, ଯିବା।
ଲିପନ, କ'ଣ କହିଛୁ?
କ'ଣ?
କଢ଼ାଇ ଚିକେନ୍ ନା?
କଢ଼ାଇ ଚିକେନ୍ ନାନ୍।
ଓହୋ, ଆଉ ଆମର ଲିପନ କରିଦେଇଛି କଢ଼ାଇ ଚିକେନ୍, ମୋର ଚିକେନ୍ ମୁଗଲାଇ। ଦେଖିବା ଏଇଟା ଏଥର ଫାଷ୍ଟ ଏଇଠୁ ଖିଆ ହବ, ଦେଖିବା କ'ଣ କରୁଛି। ଆଉ ଭାଇରେ ଦେଖିପାରୁଥିବେ, ଫାଇନାଲି ଆମ ଆସିଗଲା ଲଛା ପରଟା ସାଥିରେ ଆଉ ଆମର କଢ଼ାଇ ପନିର ଆଉ ଗୋଟେ କ'ଣ ମୁଗଲାଇ, ଚିକେନ୍ ମୁଗଲାଇ। ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ମୁଗଲାଇ, ଚିକେନ୍ କଢ଼ାଇ ନା କ'ଣ ଏଇଟା? କ'ଣ ମଗେଇଛୁ ରେ?
କଢ଼ାଇ ଚିକେନ୍, ଚିକେନ୍ ମୁଗଲାଇ।
କଢ଼ାଇ ଚିକେନ୍କୁ ଚିକେନ୍ ମୁଗଲାଇ ଆଉ ଆମର ଲଛା ପରଠା। ଆଉ ଭାଇ ଆସିବା କାରଣ ଏଠି, ମାନେ ମହୋତ୍ସବରେ ନ ଖାଇକି ଏଠିକି ଆସିବା କାରଣ ଆଙ୍କର ନା ବେଷ୍ଟ ଲାଗିଲା। ଏବେ ଯେଉଁ ଆସିଥିଲୁ ଆମେ ସବୁ ସୁନିତା ହେରିକା ଖାଇବାକୁ, ସବୁଠୁ ଟପ୍ ଲାଗିଲା ଆଙ୍କର ମୋତେ ଖାଇବାଟା। ମାନେ ପିଓର ସାଧା ଆଉ ଗୋଟେ ଫିଲ୍ ହେଉଛି, ମାନେ ଜଣାପଡ଼ୁଛି କି ହଁ, କ୍ୱାଲିଟି ଅଛି ଜିନିଷରେ। ଲଛା ପରଠା ଦେଖିପାରୁଥିବେ, ଆଉ ଏ ହେଉଛି ଚିକେନ୍ ମୁଗଲାଇ। ଆଉ ଖାଇବା ଫାଷ୍ଟ ନେବା। ମାନେ ଫିଲ୍ ହେଉଛି ଲଛା ପରଟା ପୁରା ସ୍ମୁଥ୍, କଅଁଳିଆ ଅଛି। ଆଉ ଆପଣ ଦେଖିପାରୁଥିବେ, ଚିକେନ୍ ମୁଗଲାଇରେ ପୁରା ପନିରଠୁ ନେଇକି ସବୁ ଜିନିଷ ଭରି ହେଇକି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ କଢ଼ାଇ ଚିକେନ୍ ନା? କଢ଼ାଇ ଚିକେନ୍ ବି ଦେଖନ୍ତୁ, ପୁରା ତା ଗ୍ରେଭି କହୁଛି କି କ'ଣ ଲାଗୁଥିବ। ଅତି ସୁନ୍ଦର ଆଉ ଭଲ ଭାବରେ ସଜା ହେଇଛି। ଦେଖନ୍ତୁ, ଟମାଟରକୁ ପୁରା ଦେଖନ୍ତୁ, ପୁରା ଫୁଲ ଭଳିଆ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଯିବା ଚିକେନ୍ କଢ଼ାଇ, କଢ଼ାଇ ଚିକେନ୍ ଖାଇବା। ଗ୍ରେଭି ଦେଖନ୍ତୁ ଭାଇ, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଇଏ ହେଉଛି କଢ଼ାଇ ଚିକେନ୍। ଭାଇ, ସିରିୟସଲି, ମାନେ ଦିଲ୍ଲୀ ମନେ ପଡ଼ିଗଲା। ଦିଲ୍ଲୀରେ ମାନେ କଢ଼ାଇ ଚିକେନ୍ ବିଲକୁଲ ସେମ୍ ଟେଷ୍ଟ, ବହୁତ ବଢ଼ିଆ। ମୁଁ ତ କହୁଛି ଭାଇ, ଆପଣ, ମୁଁ କାହାକୁ ଖରାପ କହୁନି, ଆପଣ ଅନ୍ୟ ଜାଗା ଖାଉଛନ୍ତି, ଥରେ ଆସିକି ଫ୍ରୁଟ୍ ପ୍ଲାଜା ଖାଆନ୍ତୁ, ମାନେ ଫ୍ରୁଟ୍ ପ୍ଲାଜା ଖାଆନ୍ତୁ ଆଠଗଡ଼। ଯଦି ପାଖାପାଖି ନୁହଁ, କୁଆଡ଼େ ଦୂର ବାଟ, ତ ଏଇଥରେ ଯିବେ ଆଠଗଡ଼, କେଉଁ କାମରେ ଆଉଛନ୍ତି, ଥରଟେ ଆସିକି ଖାଆନ୍ତୁ ଫ୍ରୁଟ୍ ପ୍ଲାଜାରେ। ତାଙ୍କର ଏ ଟୁ ଜେଡ଼୍ ସବୁ ଜିନିଷ ଭଲ ଆଉ ରେଟ୍ ବି ବେଶୀ ନାହିଁ, କମ୍ ରେଟ୍ ରଖିଛନ୍ତି। ମାନେ ଆମ ଭଳିଆ ଛୋଟ ଗରିବ ଭାଇମାନେ ଖାଇପାରିବେ, ପ୍ଲସ୍ ଧନୀ ଭାଇମାନେ ଖାଇପାରିବେ, ସମସ୍ତଙ୍କ ପାଇଁ ରେଟ୍କୁ ଭାଇ ଆମର ଏଇଟା ଦେଖିକି ସବୁ ଜିନିଷ ମାନେ ଗୋଟେ ରେଟ୍କୁ ଆପ୍ରେଜ୍ କରାଯାଇଛି, ବେଶୀ ନାହିଁ। ମୁଁ ତ ଭାବିଲି ଭାଇ ତାଙ୍କ ଜିନିଷ ଦେଇକି ଅଧିକା ଦେବ। ଭାଇକୁ ପଚାରିଲି ଆଉ ଥରେ ଯଦି ଆସିଥିଲୁ ଖାଇବାକୁ, ତ ମୁଁ ଦେଖିକି ଖାଇକି ଦେଖିଲି, ଆରେ କିଛି ନାହିଁ, ରେଟ୍ ତ ବହୁତ କମ୍ ଆଉ ବେଷ୍ଟ। ଭାଇ, ତାଙ୍କର ସବୁଠୁ ବେଷ୍ଟ ଲାଗିଲା ମୋତେ। ଭାଇରେ ଖିଆପିଆ ସରିଲା ଆଉ ମୁଁ କହିବି କ'ଣ କେମିତି ଲାଗିଲା, କାରଣ ଯେଉଁ ଜିନିଷଟାକୁ ଆସିଥିଲୁ ଆମେ ମହୋତ୍ସବ ବୁଲିଲୁ, 11:30 12ଟା ପାଖାପାଖି ହେଲାଣି। ଆଉ ମହୋତ୍ସବରେ ନ ଖାଇକି ଆମେ ଏଠିକି ଆସିଲୁ ଫ୍ରୁଟ୍ ପ୍ଲାଜାକୁ, କାହିଁକି 2-3 ଦିନ ତଳେ ଫ୍ୟାମିଲି ଆସିକି ଆମେ ଖାଇକି ଯାଇଥିଲୁ, ସେତିକି ବେଷ୍ଟ ଲାଗିଲା ବୋଲି ମୁଁ ଆଉ ଥରେ ଭିଡ଼ି ହେଇକି ଆସିଲି। ଭଲ ଖରାପ ଆପଣ ସବୁଆଡ଼େ ଖାଉଛନ୍ତି, ମୁଁ କାହାକୁ ଖରାପ କହୁନି, କେଉଁ ଯେଉଁ ହୋଟେଲ ହଉ ୟା ରେଷ୍ଟୁରାଣ୍ଟ ହଉ ୟା ଯାହା ବି ହଉ, ସମସ୍ତଙ୍କର ଭଲ। ଆଉ ମୁଁ କହୁଛି ଖାସ୍ କରିକି ଆପଣ ମହୋତ୍ସବ ବୁଲିବେ, ବେଶୀ ଦୂର ନାହିଁ, ଏଇଠୁ ଟିକେ ବାଟ, 500 ୟା ହାଫ୍ କିଲୋମିଟର ହେବ। ଆସିକି ଆଠଗଡ଼ ଫ୍ରୁଟ୍ ପ୍ଲାଜା ଥରେ ଖାଆନ୍ତୁ ଯେକୌଣସି ଜିନିଷ। ଭାଇ, ସତରେ ସିରିୟସଲି ପୁରା ପରଫେକ୍ଟ। ମାନେ କ'ଣ ହେଉଛି ନା, ତାଙ୍କ ଚିକେନଟା ପୁରା କଅଁଳିଆ ସ୍ମୁଥ୍ ଆଉ ଗ୍ରେଭି ବି, ମାନେ ଯେଉଁ ଆମେ ଯେଉଁ ଆଜି ଖାଇଲୁ, ଦେଖିପାରୁଥିବେ, ପୁରା ମାନେ ଜଣା ହିଁ ପଡ଼ିବ, ମାନେ ତା ମୁହଁରେ ନଉ ନଉ ଟେଷ୍ଟ ଜଣା ପଡ଼ିଯାଉଛି କ'ଣ। ତ ବେଶୀ କିଛି କହିବିନି, ମୁଁ ତ କହୁଛି ସବୁ ଜାଗାରେ ଖାଉଛନ୍ତି, ଥରେ ଆସିକି ଏଠି ଟ୍ରାଏ କରନ୍ତୁ, ଆପଣ ଜାଣିବେ ଖାଇବା କ'ଣ ହେଉଛି। କାରଣ ଭାଇଙ୍କର ନା ସବୁ ପୁରୁଣା ପୁରୁଣା ମିସ୍ତ୍ରୀ ଏକ୍ସପିରିଏନ୍ସ, ଯେଉଁ 10-20 ବର୍ଷର ଯାହାକୁ ଏକ୍ସପିରିଏନ୍ସ ଅଛି, ମଧ୍ୟ ତାଙ୍କର ପୁରୁଣା ମିସ୍ତ୍ରୀ। ଆଉ ଖାସ୍ କରିକି ଏତିକି ଭଲ ଲାଗିଲା, ମୁଁ ତାଙ୍କର ଯେଉଁ ମେନ୍ ଭାଇ ଆମର ଯିଏ ସବୁଠୁ ହେଡ଼୍ ମିସ୍ତ୍ରୀ ଯିଏ, ତାଙ୍କୁ ଡାକିଲି। ମୁଁ କହିଲି ଭାଇଙ୍କୁ ଟିକେ ଡାକିବା, ଦେଖିବା ତାଙ୍କ ହାତରେ କି ଯାଦୁ ଅଛି, ଯେଉଁ ମାନେ ଭିଡ଼ି ଆଇଲା, ମହୋତ୍ସବରେ ନ ଖାଇକି ଫ୍ରୁଟ୍ ପ୍ଲାଜାକୁ ଭିଡ଼ି ଆଇଲା। ତ ଆମର ଭାଇ, ଭାଇ ବହୁତ ବଢ଼ିଆ ରାନ୍ଧୁଛ, ବହୁତ ବେଷ୍ଟ। ସତେ ଏତେ ଜାଗା ଖାଇଲି, ସବୁଠୁ ବେଷ୍ଟ ଲାଗିଲା ମାନେ ଚିକେନ୍ କଢ଼ାଇଟା ସିରିୟସଲି ଦିଲ୍ଲୀ ମନେ ପକାଇଦେଲା। ଭିଡ଼ିଓଟି ଏଇଠି ରଖୁଛି, ଲମ୍ବା ହେଇଯିବ। ଆଉ ଆଠଗଡ଼ରୁ କିଏ ଦେଖୁଛନ୍ତି, ଭାଇଙ୍କର କିଏ ଖାଇଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବ୍ କରିଦେବେ। ରଖୁଛି, thank you so much Dost, love you all. ଆଉ ଆପଣଙ୍କ ପାଖରେ କ'ଣ ଭଲ ଅଛି, ମାନେ ଛୋଟ ହୋଟେଲ ହଉ, ଚାଳିଆ ହଉ, ଯାହା ବି କିଛି ୟୁନିକ୍ ଜିନିଷ ଅଛି जो କି ଭଲ ଲାଗେ ଖାଇବାକୁ, ନିହାତି ଗୋଟେ କମେଣ୍ଟ କରିଦେବେ। ଆପଣ କମେଣ୍ଟ ଶୋ କରି ମୁଁ ଏଠି ଯିବି ଖାଇବାକୁ। Thank you so much Dost, love you all.